ସମସ୍ତେ ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ବ୍ଲଗ୍କୁ ସ୍ୱାଗତ କରୁଛି, ମୋ ଭାଇ ଭଉଣୀ ସାଙ୍ଗମାନଙ୍କୁ। ସୋ ଆଜି ହେଲା ସଣ୍ଡେ। ସଣ୍ଡେରେ ତ ଆଜି କିଛି ସ୍ପେଶାଲ୍ ତ ରହିବା ନିହାତି ଦରକାର, କାହିଁକି ମାନେ 2 ମାସ ହେଇଗଲାଣି ପାଟିରେ ବିଲକୁଲ କିଛି ଆଇଁଷ କିଛି ବାଜିନଥିଲା। ସୋ ସମସ୍ତେ ଘରରେ ଖ୍ୱାଇଶ କି ଆଜି ବହୁତ ଦିନ ପରେ ଆଜି ଆଇଁଷ ଖାଇବା। ସୋ ଦେଖିବା କ'ଣ ସ୍ପେଶାଲ୍ ବନା ହୁଏ ତଳେ ଆଜି। ସୋ ମୁଁ ସକାଳେ ଯାଇକି ଦୋକାନ ଖୋଲିକି ଆସିଲିଣି ହେରି। ତାପରେ ପିଙ୍କି ତ ପୂଜା କରୁଛନ୍ତି, ଆପଣ ସାଉଣ୍ଡ ଶୁଣିପାରିବେ, ଘଣ୍ଟି ସାଉଣ୍ଡ ଶୁଣିପାରିବେ। ପିଙ୍କି ପୂଜା କରୁଛି। ଆଉ ମିଟୁର ଗୋଟେ ତାଙ୍କ ସ୍ପେଶାଲ୍ ଦିନ। ସେ ତାଙ୍କ ଯେଉଁ ପେମେଣ୍ଟ ସେ ପାଇଥିଲେ, ପ୍ରତିଥରକ ଯେତେବେଳେ ସେ ପେମେଣ୍ଟ ପାଉ ୟୁଟ୍ୟୁବରୁ, ତ ସିଏ ଯାଇକି ସମସ୍ତିକି 50ଟା ହଉ, 80ଟା ହଉ, 100ଟା ହଉ, ଲୋକମାନଙ୍କୁ ସିଏ ଘରେ ରାନ୍ଧିକି, ବାପା ରାନ୍ଧିବେ କିମ୍ବା ମମି ରାନ୍ଧିବେ, ସମସ୍ତେ, ମୁଁ, ମିଟୁ, ଆମ ରିଙ୍କି, ସମସ୍ତେ ଆମ ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ତାଙ୍କମାନଙ୍କ ପାଇଁ, ଯେ ଗରିବ ଲୋକ ମାନେ ରୋଡ଼ ସାଇଡ଼୍ରେ ଯିଏ ରହୁଛନ୍ତି, ତାଙ୍କମାନଙ୍କ ପାଇଁ ଖାଇବା ନହେଲେ କେଉଁଦିନ ବେଡ଼ସିଟ୍ସ, ଏ ସବୁ ଥରକ ସେ କରେ। ପ୍ରତି ଥରକ, ଏ ଥରକ ନୁହଁ, ଦୁଇଥର ନୁହଁ, ହଁ ମଝିରେ କିଛି ଦିନ କମ୍ ହେଇଥିଲା, ବଟ୍ ସବୁ ଥରକ ଯେତେବେଳେ ତା ୟୁଟ୍ୟୁବ୍ ପେମେଣ୍ଟ ତାର ଆସେ, ସୋ ସିଏ ତା ପାଇଁ ସମସ୍ତେ ଲୋକମାନଙ୍କ ପାଇଁ ସିଏ ଭଲ ଭଲ କାମ କରେ। ସୋ ଆପଣଙ୍କର ଆଶୀର୍ବାଦରୁ, ବଡ଼ ଲୋକ ଆଶୀର୍ବାଦ କରୁ, ତାଙ୍କ ଆଶୀର୍ବାଦରୁ ମୋ ସାନ ଭାଇର ବହୁତ ଉନ୍ନତି ହେଉ ବୋଲିକି ମୁଁ ଆଶା କରୁଛି। ଆଉ ଆପଣ ଆହୁରି ବି ତାକୁ ସପୋର୍ଟ ଦିଅନ୍ତୁ ତାକୁ, କି ସେ ଆଉ କେମିତି ଉନ୍ନତି କରୁ ସିଏ। ସୋ ଏତିକି କହିପାରିବି। ସୋ ଚାଲ ଆମ ବ୍ଲଗ୍ ଆଜି ଷ୍ଟାର୍ଟ କରିବା। ସୋ ବ୍ଲଗ୍ ଯିବା ଆଗରୁ କ'ଣ ଘର ସକାଳେ କ'ଣ ନାସ୍ତା ସ୍ପେଶାଲ୍ କରିଛନ୍ତି, ଚାଲ ଦେଖିବା। ସୋ ପିଙ୍କି ତ ଏଇଠି ଏଇନା, ମୁଁ ଯେମିତି କହିଲି, ସକାଳୁ ଉଠି ତାଙ୍କ ପୂଜା ତାଙ୍କ ନିହାତି ଦରକାର। ଆଉ ଆପଣମାନେ ଦେଖିପାରିବେ, ଇଏ ହେଉଛନ୍ତି ମୋ ଚିନି ଆയ്ୟପ୍ପା। ତ ମୁଁ ଘରେ ସ୍ଥାପନା କରିଦେଇଛି ଏଥରକ। ମୁଁ ନାହିଁ, ସେ ତ ଘରେ ରହିବେ, ସବୁଥର ସେ ପୂଜା ପାଇବେ। ସ୍ୱାମୀ ଶరణମ, ଭଗବାନ ଶରଣ। ସୋ ଏଇଠି ଇଏ ତ ଆମ ଘର କୁଳଦେବତା। ଆଉ ମୋ ବଡ଼ କୁଳଦେବତା ହେଲେ ଇଏ ମୋ ମାତା, ଇଏ ମୋ ମାତା ଇଏ। ହଁ, ସୋ ଜୟ ଜଗନ୍ନାଥ। ତ ଚାଲ, ପୂଜା ତ ସରିଗଲା, ମୋର ଟିକେ ଗାଧୁଆ ହେଇଗଲା। ଚାଲ, ନାସ୍ତା କ'ଣ କରୁଛୁ? କିଛି ହେଇନି, କରିବୁ। କ'ଣ କରୁଛୁ ନାସ୍ତା?
ରୁଟି, କୁନ୍ଦୁରି ଭଜା ହେଇଛି, ଆଳୁ ଭଜା ହେଇଛି, ରସା ସବୁ ଅଛି, ଯାହା ଖାଇବ।
ହଁ।
ପଲଉ ଭାତ ବି ଯୋଉ ହେଇଛି ଅଛି।
ଆଉ ତୋ ତଣ୍ଟି ଯେଉଁ ପୀଡ଼ା କାହିଁ ତୋ ତଣ୍ଟିଟା?
ଟିକେ କମିଛି।
କମିଛି?
ଟାବଲେଟଟା ଖାଇଲି, ମିଟୁ ଆଣ ଦେଇଥିଲେ ଗୋଟେ।
ଆଉ କାଲି ଯେଉଁ ମୁଁ ଯେଉଁ ଟାବଲେଟ୍ ଖାଇନଥିଲ?
ଖାଇନି ନା, ଖାଇବି ଆଉ।
କାଲି ମୋତେ କ'ଣ କହିଥିଲୁ? ମୋତେ ଟାବଲେଟ୍ ଆଣିକି ଦଉନ, ଇଏ କରୁନ, ସିଏ କରୁନ ବୋଲି ମୋତେ କହୁଥିଲି। କାହିଁକି କଥା କ'ଣ ଇଏ ହେଉଛି?
ଆଳତି ନିଅ।
ହଁ, ମୁଁ ତ ଆଳତି ଦେଇଦେଲା ନା, ମୁଁ ପିଙ୍କି ଆଳତି ଦେବି। ବଣ୍ଡିଂ ବାବା ସ୍ୱାମୀ ଶରଣ। ହଉ, ଭଗବାନ ମଙ୍ଗଳ କରନ୍ତୁ। ଏମିତି ହସ ଖୁସି ହେଇକି ରହୁଥା, ଏମିତି ଖାଲି ମୋ ପାଖରେ ଚିଲଉଥା, ହେଲା? ହଁ, ମୋ ପାଖରେ ଚିଲଉଥା। ହଁ, ଆଉ ହସ ଖୁସି ହେଇଗଲା ଭଲ। କି ସ୍ମାଇଲ୍!
ଆଜି ସଣ୍ଡେ କ'ଣ ସ୍ପେଶାଲ?
ଆଜି ସେଇଆ କ'ଣ କରିବା?
ତମର ସ୍ପେଶାଲ ଯାହା ହବ, ମୋର ତ ସ୍ପେଶାଲ କିଛି ନାହିଁ।
ତୋର ତ ଭେଜିଟେରିଆନ୍, ତ ସେ ତୋ ସ୍ପେଶାଲ ଧରି ଆଉ ତୋର କିଛି କରି ଦେବା ଦରକାର ନାହିଁ କି ନେବା ଦରକାର ନାହିଁ ତୋଠୁ। ହଁ, ଯାଉଛି ବାପାକୁ ପଚାରି କ'ଣ ସ୍ପେଶାଲ କରିବା, ମମି ପଚାରିବା, ସାନ ଭାଇକୁ ପଚାରିବା, ସାନ ବୋହୂକୁ ପଚାରିବା, ହେଲା?
ମୋର ସ୍ପେଶାଲ କିଛି ନାହିଁ। ଆଜି ପଖାଳ ଭାତ ବି ମୁଁ କରିନି କି ଖାଇବିନି ପଖାଳ ଭାତ, ଟିକେ ଦରଜ ହେଇଛି।
ତ ପଖାଳ ଖାନି?
ଦେଖିବା।
ସୋ ସବସ୍କ୍ରାଇବ୍ ନା ଆପଣମାନେ ଆପଣ ଫ୍ରେଣ୍ଡକୁ, ଆପଣ ଭଉଣୀକୁ, ଆପଣ ଝିଅମାନଙ୍କୁ ତ ଟିକେ ଭଲ ସପୋର୍ଟ, ମାନେ ସପୋର୍ଟ କରିକି ତାଙ୍କ ୟୁଟ୍ୟୁବରେ ଏମିତି ତାଙ୍କୁ ମେସେଜ୍ ଦିଅ ଯେମିତି ସେ ବାଇଆ ହେଇଯାଉ। ମୋ କଥା ସେ ବିଲକୁଲ ଶୁଣୁନି। ଦେଖିବା ଆପଣଙ୍କ କଥା ଶୁଣୁଛି କି ନାହିଁ ସିଏ। ସୋ କହୁଛି ତଣ୍ଟି ପୀଡ଼ା ହେଇଛି, କହୁଛି ପଖାଳ ଭାତ ଖିଆ ହେବ।
ନାହିଁ, ପଖାଳ ଖାଇବିନି।
କାଲି ତ ଶନିବାର ଥିଲା, ଉପବାସ ରହିଥିଲୁ। କିଛି ଏଇଆ ସିଆ ଖାଇକି ରହିଥିଲୁ। ତ ଆଜି ତ କିଛି ଖା, ଭଲ ଜିନିଷ ଘରେ ତ ଅଛି ଏଠି ସବୁ।
ତରକାରୀ ତ ଅଛି, ଦେଖିବା।
ହଉ ଚାଲ। ମୋର ତ ଇଏ ହେଇଗଲା। ଜୟ ଜଗନ୍ନାଥ। ଆଚ୍ଛା ଆମା, କ'ଣ ଆଜି କ'ଣ ଆଣିବା?
ଆଣିବା, 2 ମାସ ହେଲା ତ ଖାଇନି, 2.5 ମାସ ହେଇଗଲାଣି।
ହଁ, ପୁଅ, କ'ଣ ଆଣିବା?
ମୁଁ ପା ମାଛ ଆଣି ଆସି, ମମି ମତେ କହିଥିଲେ ଚୁଙ୍ଗୁଡ଼ି ଖାଇବେ କି ବଡ଼।
ଚୁଙ୍ଗୁଡ଼ି ତ ମୁଁ କାଲି ଆଣିଛି।
ଅଧ କିଲୋ ଅଛି।
ବଡ଼ ମାଛ ମୁଣ୍ଡ ଖାଇବେ ଯୋଉ ମମି କହୁଥିଲେ।
ମୋ ବଡ଼ ମାମା ମୁଣ୍ଡ।
ତମେ କହୁଥିଲ, କହିଲେ ମୁଣ୍ଡ ଖାଇବ ଯେ ଖାଇବ ଯେ, ଆଉ ଥାଉ, ସେ ଭାଇ କହୁଛି ମଟନ୍ ଆଣିବେ ବୋଲି। ମୁଣ୍ଡ କଣ ଏଠେ ମିଳିବ? ମାଛ।
ମାଛ ମାର୍କେଟ ରାମନଗର ଯିବାକୁ ପଡ଼ିବ।
ରାମ କାହିଁକି, ସେଇ ଇସିଏଲରେ ଯୋଉ ଅଛି ଯୋଉ।
ସିଏ ଏଇନା ସେ ଯୋଉ କାମଲାନାଗ ସାଇକେଲ ପାଇଁ ଏଇନା ମିଳିବା ମୁସ୍କିଲ ନା, 12ଟା ହେଇଗଲାଣି, ଏଇନା କ'ଣ ମିଳିବ ମାଛ ହେଲା?
ହଉ, ଠିକ ଅଛି, ମଟନ ନା।
ତୁ କେତେଟାରେ ଆସିବୁ?
ମୁଁ ଗୋଟେ ଘଣ୍ଟା ପଳେଇ ଆସିବି।
ଗୋଟେ ଘଣ୍ଟା ଆସିବ ନା? ହଉ, ଭଲ କିନି ଦବୁ ହେଲା, ତାଙ୍କର ଆଶୀର୍ବାଦ ଦବୁ ହେଲା। ହଁ ହଉ।
ମୁଁ ତାଙ୍କର ଆଶୀର୍ବାଦ ନେବି, ଦେବି କ'ଣ?
ନାଇଁ, ଆଣିବୁ, ତାଙ୍କର ଆଶୀର୍ବାଦ ଆଣିବୁ। ତୁ ଦବ ନୁହଁ, ତାଙ୍କୁ କହିକି ତାଙ୍କୁ କହିବୁ କି ମୋତେ ଆଶୀର୍ବାଦ ଦିଅ ବୋଲିକି, ହେଲା? ଆମର ସବୁ ଉନ୍ନତି। ଆରେ ତମମାନଙ୍କୁ କ'ଣ କରିବି ମୁଁ ତମମାନଙ୍କୁ? କିନ୍ତୁ ହସୁଛି ସବୁ।
ସେଇଆ କଲେ ଆଉ ସେଇଆ କଲେ।
କୁଆଡ଼େ ଆଉଛୁ? କୁଆଡ଼େ ଆଉଛୁ ତୁ?
ହସ ହସ, ଏ ବୋପାଲୋ, ହସ, ଖାଲି ହସ। ତୁ କ'ଣ, ତୁ ଶୁଆ ହବନି? ଏ ବୋପାଲୋ, ହସ। ଏଁ? କି ଓ ପଡ଼ିଗଲେ ସିଏ, ବାଡ଼େଇ ପକେଇବ ଗଙ୍ଗା। ଗଙ୍ଗା ସେ, ହଁ, ସେ ତୁ ତ ରାନୀ ବାଡ଼େଇବାକୁ ଜାଣିଛି ତୁ। ରିଙ୍କି, ତୁ କ'ଣ ଖାଇବା ସ୍ପେଶାଲ ତୋରି?
ମୋର ସବୁ ଚଳିବ।
କ'ଣ, ମାଛ ନା ଚୁଙ୍ଗୁଡ଼ି ନା ମଟନ୍?
ନା, ଯାହା ଆଇଲେ ଚଳିବ।
କ'ଣ ଖାଇବ ମନ ଅଛି?
ଚୁଙ୍ଗୁଡ଼ି ତ ଆଣିଛ ଆଉ।
ହଁ।
ଯାହା ଆଇଲେ ଚଳିବ।
ହଁ।
ଚୁଙ୍ଗୁଡ଼ି ତ ଆଣିଛ।
ହଁ।
ଆଉ ଯାହା ମଟନ୍ ଫଟନ୍ ଆଣିକି ଯାହା
ହଉ, ଠିକ୍ ଅଛି। ସୋ ରିଙ୍କି ବି କହିଦେଲା ମଟନ୍ ବୋଲିକି। ସୋ ରିଙ୍କି ବି କହିଦେଲା ଯେ ମଟନ୍ ଆସିବ ବୋଲିକି, ସାନ ଭାଇ ବି କହିଦେଲା ମଟନ୍ ଆସିବ ବୋଲିକି, ମମି ବି କହିଦେଲା ମଟନ୍ ବୋଲିକି। ସୋ ବାପା ବି ଅଲ୍ ଅପ୍ରୋଚଲି ଇଏ କରିବେ। ସୋ ଆଜି ମଟନ୍ ବନେଇଏ କିଏ? ଇଏ ଗୋଟେ ବଡ଼ ଗ୍ୟାରେଣ୍ଟି। କିଏ ବନେଇବ? ରିଙ୍କି, ତମେ ମଟନ୍ ବନେଇବ ନା ମଟନ୍ ବନେଇବ?
ଯିଏ ବି ବନେଇଲେ ଚଳିବ। ମୁଲି ବନେଇବନି, ବାପା ଯଦି ବନେଇବନି।
ଠିକ୍ ଅଛି।
ବାପା ବନା।
ବାପା ବନାନ୍ତୁ ଆଜି। ହଁ, ତୁ ବନା, ତୁ ସ୍ପେଶାଲ ମଟନ୍ରେ ହେଲା।
ମୁଁ ମଟନ ମସଲା।
ତୁ ମଟନ୍ ସ୍ପେଶାଲ ତୁ। ହଁ, ବାପା ଚିକେନ୍ ସ୍ପେଶାଲ, ତୁ ହଉଛି ମଟନ୍ ସ୍ପେଶାଲ। ତ ତୁ ବନା ଆଜି ମଟନ୍। ସୋ ଏଟା ପ୍ୟାକିଂ ହେଇଯାଇଛି। ସୋ ଚାଲ।
ବସିବାନି କି?
ମତେ ପଚାରିଲେ, ମାନେ ଗୋଟେ ଉଦାହରଣ ଦଉ। କେତେ ପିଲା କହିଲେ ନାଇଁ ଭଲ, ମୁଁ କହିଲି ନାଇଁ ନାହିଁ ମାମୁଁ ଭଲ। ସେଠୁ ସାର୍ କହିଲେ, କାହିଁକି ତୁ କହିଲୁ ନାହିଁ ମାମୁଁ ଭଲ? ମାନେ ତୁ ଭାବିଲୁ ଏ ମାମୁଁଟା କଣାଟା, ସେ ଭଲ ନୁହଁ, ଯେ ନାହିଁ ମାମୁଁ ନାହିଁ ମାମୁଁ ଭଲ। ଆଉ କ'ଣ ବୁଝିଲୁ? ମୁଁ କହିଲି ନାଇଁ କିଛି ନାହିଁ। ସେଠୁ ମାନେ ମାମୁଁ କଣା ମାମୁଁ, ମାନେ ମାମୁଁ ଅଛି ହେଲେ କଣା ହବ, ସେ ମାମୁଁ ଅଛି। ନାହିଁ ମାମୁଁ ମାନେ ବିଲକୁଲ ମାମୁଁ ନାହିଁ। ସେଠୁ ମାନେ ଯେ ଭଲ ନଥାଉ
ତୁ ଏଇ ଲକ୍ଷଣଟା କାହିଁକି ଦେଲୁ? ତୁ ଏଇ ଲକ୍ଷଣଟା କାହିଁକି?
ମାନେ ସେ ମୂଳରୁ ନାହିଁ କରିଲେ ଖାଇବାକୁ, ଯାହା ହଉ ଦିପଟ ହଉ ଖାଇଲେ, ହେଇଥିଲାଗି ମୁଁ କହିଲି।
ନାହିଁ ମାମୁଁ ତ କଣା ମାମୁଁ ଭଲ।
ମାନେ ମାମୁଁ ନାହିଁ, ଯାହାର ମାମୁଁ ଅଛି କଣା ମାମୁଁ ହବ ପଛେ କି ମାମୁଁ ଅଛି ମୋର। କଣା ହବ ପଛେ କି ମାମୁଁ ତ ଅଛି ଆଉ।
ସେ ନାହିଁ ନାହିଁ କରୁଥିଲେ ଯାହା ହଉ।
କଣ୍ଢେଇ ପଛାଡ଼େ।
ଓହୋ, ସେଇ ସେ ଉଦାହରଣଟା ଦେଲା ଆଉ। ନାଇଁ ମାମୁଁ କଣା ମାମୁଁ ଭଲ ଆଉ।
ଆଟଲିଷ୍ଟ ଆଣିଲି ହେରି ମୁଁ 1 କିଲୋ ମଟନ୍ ତ ଆଣିଲି ହେରି ଘରକୁ। ସୋ ଦେଖିବା କ'ଣ କରୁଛନ୍ତି ଘରେ ଆଜି ଏଇନା। ଆଉ କାଲି ରାସ୍ତାରେ ଯାଉ ଯାଉକା ମାନେ ଟିକେ ମାନେ ଗୋଟେ ଜାଗାରେ ଠିଆ ହେଇଥିଲି, ସେ ଲୋକଟା ମୋତେ କହିଲା କି ଭାଇ, ତମେ ଓଡ଼ିଆ ଲୋକ ନା? ମୁଁ କହିଲି କେମିତି ତମେ ବୁଝିଲ? ମୁଁ ଫୋନ୍ କରି କଥା ହେଉଥିଲି ପିଙ୍କି ହାତରେ, ସେ ମୋ ପଛେ ପଛେ ଆଇଛନ୍ତି ତ ସାଇକେଲରେ। ସେ ମାନେ ଚୁଙ୍ଗୁଡ଼ି ବିକିବା ଲୋକ, ଅଧିକ ଲୋକ ତ ଏଇଠି ବିକନ୍ତିନି, ବଟ୍ କେମିତି ଗୋଟେ ଲୋକଟା କେମିତି ବିକୁଥିଲା ଏଇଠି, ତ ମୁଁ ତାଙ୍କୁ ପାଇଗଲି। ଛୋଟ ଛୋଟ ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି। ସୋ ଅଧିକ କିଲୋ ମୁଁ ଆଣିକି ଆଇଥିଲି ତାଙ୍କ ମମି ପାଇଁ, କାହିଁକି ମମିକୁ ଚୁଙ୍ଗୁଡ଼ି ବହୁତ ଭଲ ଲାଗେ। ସେ ଚୁଙ୍ଗୁଡ଼ି ମୁଁ ଦେଇଦେଇଛି। ଚାଲ ଦେଖନ୍ତୁ ସେ ଚୁଙ୍ଗୁଡ଼ି ବି କ'ଣ କରିଛନ୍ତି, ତାକୁ ଦେଖିବା। ସୋ ମୋ ମାମୁଁ ପାଇଁ ତ ମୁଁ 1 କିଲୋ ମଟନ୍ ଆଣିଛି ହାରି, ଦେଇଦେବ ଘରେ, ଦେଖିବା କେମିତି ପାଟି କ'ଣ ହେଉଛି।
ନେଲନି କି?
ପିଙ୍କି, ନେ।
ଗୋଟେ ନେବି ପା।
ନେ।
ଦଉନ ହିରଟା ମତେ କଣ ମୁହଁ ପାଖକୁ କିନା ଆଣୁଛନ୍ତି।
ଯୋଉ 2 ମାସ ଖିଆ ହେଇନି।
ଇଆଡ଼େ 2 ମାସ ତମେ ଖାଇଲେ ତମକୁ ଖୁସି ଲାଗୁନଥିବ, ତମେ ମୋ ମୁହଁରେ ଆଡ଼ି ଯାଉନ କି ଏତେ ବାଟରୁ ସେ ଆଣି ମୁହଁ ପାଖକୁ କିନା ଲଗେଇ ଦଉଛନ୍ତି। ମମି ଦଉନ, ମମି ଠିଆ ହେଇଛନ୍ତି, ରାନ୍ଧୁଛନ୍ତି। ମମି ମାଛ ରାନ୍ଧୁଛନ୍ତି।
ଆରେ, ମାଛ ରନ୍ଧା ହେଲାଣି? ବାବା, କି ବାସନା! ଆହ। ତ ମମି ଏଠି ଚୁଙ୍ଗୁଡ଼ି ଭାଜି ସାରିଲେଣି। ତା ଏଇ ପାଖରେ କିନ୍ତୁ ଆଳୁ, ଭେଣ୍ଡି, ବାପା ଏଠି ପିଆଜ କାଟି ରଖିଛନ୍ତି, ମମି ଏଠି ବେସର ବି ବାଟି ରଖିଛନ୍ତି ମସଲା ହେରିକା। ସୋ କେଉଁ କେମିତି କରିବୁ ମାମା ଏଇଟା ତାକୁ?
ଆଳୁକୁ ଭେଣ୍ଡିକି ଭାଜିକି ରଖିଛି। ଆଳୁ ଭେଣ୍ଡି ଭାଜିକି ରଖିଛି, ଚିଙ୍ଗୁଡ଼ି ଭାଜି ସାରିଲାଣି, ମସଲା ବଟା ସରିଲାଣି। ଆଉ ଇଏ ମଟନ୍ ପାଇଁକା ମସଲା ବଟା ହବ।
ମଟନ୍ ପାଇଁ ମସଲା ବଟା ହେଲାଣି। ଚାଲ, ମଟନ୍ କିନ୍ତୁ ଭଲ ବନେଇବୁ।
ସ୍ପେଶାଲ ହେଇଛି ସଣ୍ଡେରେ ମଟନକୁ ଆଉ ଚୁଙ୍ଗୁଡ଼ି ଭେଣ୍ଡି ଆଳୁ ତରକାରୀ।
ବୋଲୁ କି ଘର ଖାଲି ବାସନା ଫଟଉଛି।
ତୁ ତ ବ୍ରାହ୍ମଣ ଘର ଝୁଅ, ତୁ କଣ ଏଥିରୁ ବ୍ରାହ୍ମଣ
ତମ ପାଇଁ ସ୍ପେଶାଲ ହେଇଛି, ମୋର କିଛି ନାହିଁ। ମୋର ସବୁ ସିମ୍ପଲ। ବ୍ରାହ୍ମଣ ହଉ କି ହାଡି ହଉ କି ସେ ଚଣ୍ଡାଳ ହଉ, ଯାହା ହଉ।
ହେଲେ ଗୁଡ଼ିଆ ଘର ଝିଅ ସେ।
ନାଇଁ, ସେ ବ୍ରାହ୍ମଣ ଘର ଝିଅ।
ବ୍ରାହ୍ମଣ ଘର ଝିଅ। କାହିଁକି ମୋତେ ଗୁଡ଼ିଆ ଘର ଝିଅ ହେଲା? କାହିଁକି ମାନେ ସେ ଗୁଡ଼ିଆ ଖାଲି କ'ଣ ଯେତେବେଳେ ପିଠାପଣା ହବନି, ଖାଲି ଠିଆ ହେଇ ଖାଲି କରୁଥିବ। ସତ ତମେ ଗୁଡ଼ିଆ ଘର ଝିଅ ବୋଧେ ନା? ନା ପିଙ୍କି?
ଟିକେ ଇଣ୍ଟରେଷ୍ଟ ଆଉ।
ଇଣ୍ଟରେଷ୍ଟ ଆଉ ପିଠାପଣା ଇଣ୍ଟରେଷ୍ଟ ଏଇନା ବୋଲିକି ନୁହଁ, ମୋ ଶାଶୁ ମମି ବି କୁହନ୍ତି, ଯେତେବେଳେ ପିଠାପଣା ହୁଏ, ଯେତେବେଳେ ପୂଜା ପାଠ ହୁଏ, ହେଲା ସକାଳୁ 4ଟା ଉଠି ଗାଧେଇକି ରେଡ଼ି ହେଇକି ବଇଥିବ, ଆଉ ସ୍କୁଲ ଗଲା ଆସିକି 9ଟା ଆସିକି ଉଠିକି ଗାଧେଇବ।
ପିଲାକୁ ଖାଇବା ପାଇଁ ଦି ତିନିଟା ରଖିଦେଇଥାଅ, ରଖିଥାଅ ଖାଇବା।
ତୁ ସ୍କୁଲ ଗଲା ଆସିକି କେତେଟା ଉଠୁ?
ଯଦି ଖାଇବା ନା।
ସ୍କୁଲ ଗଲା କେତେଟା ଉଠୁ?
ସ୍କୁଲ ସକାଳ 10ଟା ବେଳକୁ ଆମର ସ୍କୁଲ ନା।
ହଁ, କେତେଟା ଉଠୁ, କେତେଟାରେ?
7ଟା ବେଳକୁ।
ଆଉ ଯେତେବେଳେ ପୂଜା ପାଠ ହୁଏ?
ସେତେବେଳେ କଣ ପୂଜା ଛୋଟ ବେଳ କରୁଥିଲି।
ନାଇଁ,
ନିକା ଛୋଟ କଥା କହୁଛ, ପଞ୍ଚମ ଯାକେ ହେଇଥାଏ, 7ଟା ବେଳକୁ ଉଠେ।
ହଁ, ତାପରେ?
ତାପରେ ତ ଓଷା ବସିଥିବ, ବେଗେ ଉଠିବି।
କେତେ ବେଗ ମାନେ କେତେଟାରେ? ମୁଁ ଜାଣିବି ଏତିକି ଅଛି, କିନ୍ତୁ ମୋ ଶାଶୁ ମା ମୋତେ କୁହନ୍ତି କି ସକାଳୁ 4ଟାରୁ 5ଟାରୁ ଉଠିକି ଥଣ୍ଡା ପାଣିରେ ଗାଧେଇକି ରେଡ଼ି ହୁଏ।
ଓଷା ଫସା ବେଗେ ଉଠେ। ଅନ୍ୟ ଟାଇମ୍ ଶୋଇବା 8ଟା, ନହେଲେ ନାହିଁ।
8ଟା?
କଲେଜ ନଥିଲା ବେଳେ। କଲେଜ 7ଟା ଉଠି ଗାଧେଇ।
ସେଇ କଥା ମୁଁ ସେ କହୁଛି। 7ଟାରେ ଉଠିକି ସେ ଗାଧେଇ ଯାଏ। ଯେ ଛୁଟି ଥାଏ 9ଟା ସେ 8ଟା ଉଠେ। ବାପା କହନ୍ତି ଗୋଟେ ହନୁମାନ ଲେଖେ ହେଇଛି। ଆଉ ଉପବାସ କଲା ଆସିକି ମୁଣ୍ଡରେ ଗୋଟେ ଚୁଟି ଭିଡ଼ିକି ଗୋଟେ ହନୁମାନ ସେ ଗୋଟେ ପଗଡ଼ି ଭିଡ଼ିକି ଥିବ ମୁଣ୍ଡରେ।
ମୁଣ୍ଡ ଯୋଉ ତାର ବିନ୍ଧେ।
ବାପା କଣ ହନୁମାନ ଭିଡ଼ିକି ଅଛି ଦେଖ ଗୋଟେ।
ହନୁମନ୍ତ କହି, ହନୁମାନ ନୁହଁ।
ହନୁମନ୍ତ, ହନୁମନ୍ତ।
ହନୁମନ୍ତ ମୁଣ୍ଡରେ ଭିଡ଼ି ଦଉଛି, ଠେକାଟେ ଭିଡ଼ିକି ପଉଛି। ତା ଗୋଟା ସନ୍ଧ୍ୟା ଆଇଲା ବେଳକୁ ଘରକୁ ଏମିତି ଭିଡ଼ିକି ପଉଛି।
ମସଲା ଦେଇଥିଲି।
ମସଲା ଦେଇଦେଲେ ମାମା, ଗ୍ୟାସ୍ ବି ହାଇ କରିଦେଲେ ନାଇଁ? ଭଲ କିନି କରେ, ପୋଡ଼ାପୋଡ଼ି କରେନି ହେଲା।
ନାଇଁ, ସେ ଭଲ।
ବହୁତ ଦିନ ପରେ ରୋଷେଇ କରୁଛୁ। ହଁ, ଆକ୍ଚୁଆଲି ମମି ଗୋଡ଼ ଠିକ୍ ନୁହଁ, ଫିର୍ ବି ସେ ମୁଁ କହିଛି ବୋଲିକି ସେ କରୁଛି।
ଚୁଙ୍ଗୁଡ଼ି ଭେଣ୍ଡି ଆଳୁ ତରକାରୀ ତ ସେ କରନ୍ତି ସବୁ ଆଉ।
ଆଉ ମାଛ ମାଂସ ହେଲେ ତ କରେ।
ରିଙ୍କି ଆଇଲା ଦିନଠୁ ମମି ମାନେ ମାଛ ଫାଛ ତ କରୁନାହାନ୍ତି, ତଥାପି କରୁଥିଲେ, ଯେତେବେଳେ ଗୋଡ଼ ଭଲ ଥିଲା କରୁଥିଲେ।
ରିଙ୍କି ବି ତ ଭଲ ଶିଖି ସାରିଲାଣି ନା? ରିଙ୍କି ବି ଭଲ କରୁଛି ଆଇଁଷ ଉପରେ।
ସିଏ ବି ଘରଠି ଆଇଁଷ କରେ ନା ସବୁ।
ସିଏ ଘରେ ବି ଆଇଁଷ କରେ।
ପିଙ୍କି କଣ ଚିକେନ ଫିକେନ ରାନ୍ଧେନି? ପିଙ୍କି ରାନ୍ଧେ ଚିକେନ?
ଚିକେନ, ମାଛ, ଅଣ୍ଡା ମୁଁ ସବୁ ଘରେ ରାନ୍ଧେ।
ଅଣ୍ଡା ବି କରେ, ଚିକେନ ବି କରୁଛି। ଇଏ ରିଙ୍କି ତ ଆସିଲାଣି ଆଉ କାହିଁ ସେ
ମୁଁ ସିଏ ଆଇଲା ଦିନଠୁ ମୁଁ
ଗୋଟେ ଲୋକ ଖାଉନି କାହିଁକି ଗୋଟେ ତାକୁ ଆଇଁଷରେ ଇଏ କରିବା ବୋଲି।
କିନ୍ତୁ ମାଛ ଫାଛ ମମି ରାନ୍ଧନ୍ତି, ମୁଁ ରାନ୍ଧେ। ଚିକେନଟା ମୁଁ ରାନ୍ଧେ, ମମି ଚିକେନ ରାନ୍ଧନ୍ତିନି ନା, ସେ ଚିକେନ ରାନ୍ଧି ବାନ୍ଧି ଖାଇବେନି ଆଉ।
ଚଲୋ। ଠିକ୍ ଅଛି, ତମେ ହେଲା ବ୍ରାହ୍ମଣ ଝିଅ, ସିଏ ହେଇଗଲେ କ'ଣ?
ଆମେ ତ
ଗୋଖା ଝିଅ।
ଗୋଖା।
ଆଇଁଷ ଖାଉଛନ୍ତି କହିଲେ।
ଆମେ ଗୋଖା ଝିଅ ହେଲା।
ଗୋବିନ୍ଦ ଗୋଖା।
କ'ଣ ସିଏ ତମ ବାପା ନା କ'ଣ କହିଥିଲେ ସିଏ ତୁ
ସିଏ ମୋ ବାପା ହେଲା ଗୋବିନ୍ଦ ମନ୍ତ୍ରୀରୁ ସେ କରିଦେଲାନି ଗୋବିନ୍ଦ ଗୋଖା।
ଗୋଖା।
ଆଉ ମୁଁ ଏମିତି ଜଳନ୍ଧର ମନ୍ତ୍ରୀ, ଜଳନ୍ଧର ବ୍ରାହ୍ମଣ କରିଦେଲି ଆଉ।
ବ୍ରାହ୍ମଣ ଗୋଖା ଆଉ ବ୍ରାହ୍ମଣ ଭିତରେ କେତେ ବଡ଼? ଗୋଖା ସବୁବେଳେ ଖାଲି ମାଛ ମାଛ, ମାନେ ସବୁବେଳେ ଖାଇବେ। ବ୍ରାହ୍ମଣ କଣ ପଇତା ପକେଇକି ପୂଜା ପାଠ କରିବେ।
ଓହୋ, କମ ପୂଜା ପାଠ କରୁଛି।
ହଁ, ତୁ ଜାଣି ହୁଁ କହିଦେଲୁ ତୁ। ହଁ।
ସେ ଶୋଇଲାଣି, ଏ ଶୋଉନି, ନାଟକ କରୁଛି।
ଏଥିରେ ଲଙ୍କା ଗୁଣ୍ଡ ବି ନାହିଁ।
ମଟନ୍ ଝୋଳ। ମୋର ବି ଅଛି ଏଠି। ମୁଁ ସବୁ ଖାଇଦେଲି। ମଟନ୍ ତ ବଢ଼ିଆ ହେଇଥିଲା। ଆଉ ତା ହାତରେ କେତେ ଦିନ ପରେ ଚୁଙ୍ଗୁଡ଼ି ଆଳୁ, ତା ସାଥିରେ ଭେଣ୍ଡି ପକାଇ ଝୋଳ ବହୁତ ବଢ଼ିଆ ହେଇଥିଲା। ମମି ବହୁତ ବଢ଼ିଆ ଟେଷ୍ଟ କରିଥିଲେ। ସୋ ଏ ଭାଗ୍ୟ ପିଙ୍କିର ନାହିଁ, ଗୋଟେ ଗୋଟେ ଥାଏ, ସେ ଭାଗ୍ୟ ତ ବିଲକୁଲ ପିଙ୍କିର ନାହିଁ। ସୋ ସେ ସଢ଼ା ମଡ଼ା କାଲିର ଆଜିର ମିଶି ସବୁ ଯେଉଁଟା ଫ୍ରି ଥିବ ତ ଗରମ କରି ଖାଇଦିଏ। ବଟ୍ ଅଧିକାଂଶ ଲୋକ ଖାଆନ୍ତିନି, ବଟ୍ ମୋ ପିଙ୍କି ସେମିତି ନୁହଁ। ମୋ ପିଙ୍କି ତାକୁ 3, 4, 5 ଦିନ ଥାଉ, ସେ ତାକୁ ସ୍ୱାହା କରିଦେବ। ତ ତାର ଏଇଟା ମୋତେ ତାର ବହୁତ ଇଏ ଲାଗେ, କେଉଁ ଜିନିଷ ସେ ନଷ୍ଟ କରେ ସେ ଚାହେଁନି ସେ। ଚାଲନ୍ତୁ ଦେଖିବା ଆଜି ସେ କ'ଣ ଖାଉଛି ଆଜି। ତ ଭାଇ କ'ଣ ଖାଉଛି କେମିତି ଖାଉଛି? ତ ଭାଇ କ'ଣ ଖାଉଛି ଆଜି?
ସାଧା ଉପରେ ଆଉ।
ଏଟା କେତେ ଦିନ କିଲୋ ଏଟା? ଏଟା କ'ଣ ଏଟା?
ମିକ୍ସ।
ହଁ।
ମିକ୍ସ।
ମିକ୍ସ। ଆଉ ଏଇଟା?
ଆଳୁ ଭଜା, ମିକ୍ସ ତରକାରୀ, ଆଳୁ ଭଜା, ନଳି।
ତୋ ଜିନ୍ଦଗି ଏଇଆ, ତୁ ତାଜା ଖାଇବୁନି ତୁ ଆଉ?
ତାଜା ନୁହଁ ଆଉ କଣ?
ହଁ।
ଏଟା ତାଜା ନୁହଁ ଆଉ କଣ? ଭାତ ତ ନଗଦ ସକାଳେ ବନା ହେଇଥିଲା।
ହଁ, ହଉ, ତୋ ଖୁସି, ତୁ ଯୋଉ ଖୁସି ଅଛି ତ ଖୁସି କରେ। ସୋ ସାଙ୍ଗମାନେ, ଆପଣ ଦେଖିଲେ। ସୋ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ସେ ନିଶ୍ଚିତ like, comment, share and subscribe ବିଲକୁଲ ଭୁଲିବେନି ମୋ ଚ୍ୟାନେଲକୁ। ସୋ ବ୍ଲଗ୍ ଏଇଠି ରଖୁଛି। ସୋ ଆଗଲା ଭିଡ଼ିଓ ଫେର୍ ମିଶିବା। ରହିଲି, ଜୟ ଜଗନ୍ନାଥ।